ଆମ ଦେଶରେ ଅନେକ ପ୍ରାଚୀନ ଓ ରହସ୍ୟମୟ ମନ୍ଦିର ରହିଛି, ଯାହାର ରହସ୍ୟ ଆଜି ମଧ୍ୟ ଲୋକଲୋଚନକୁ ଆସିପାରିନାହିଁ। ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏମିତି କିଛି ରହସ୍ୟମୟ ମନ୍ଦିର ରହିଛି ଯେଉଁଠି ରହିଛି ଅନେକ ରହସ୍ୟ। ଏହି ରହସ୍ୟମୟ ମନ୍ଦିର ମଧ୍ୟରୁ ହିମାଚଳ ପ୍ରଦେଶର କାଙ୍ଗଡ଼ା ଜିଲ୍ଲାସ୍ଥିତ ବାଥୁକି ଲଡି ମନ୍ଦିର ଅନ୍ୟତମ। ଏହି ମନ୍ଦିରଟି ଭଗବାନ ଶିବ ଓ ମାତା ପାର୍ବତୀଙ୍କୁ ସମର୍ପିତ। ଏହି ମନ୍ଦିରଟି 8 ମାସ ପାଣିରେ ବୁଡ଼ି ରହୁଥିବା ବେଳେ ମାତ୍ର 4 ମାସ ପାଇଁ ଏହି ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଆଦିମ କାଳରୁ ପୂଜା ପାଇ ଆସୁଥିବା ଏହି ମନ୍ଦିର ପରିସରରେ ମୁଖ୍ୟ ମନ୍ଦିର ବ୍ୟତୀତ 8ଟି ଛୋଟ ଛୋଟ ମନ୍ଦିର ରହିଛି। ପଙ୍ଗ ଡ୍ୟାମର ଜଳପ୍ରବାହ କାରଣରୁ ଏହି ମନ୍ଦିରଟି 8 ମାସ ଧରି ପାଣିରେ ବୁଡ଼ି ରହେ। ଏହି ମନ୍ଦିରଟି ମହାରାଣା ପ୍ରତାପ ସାଗର ହ୍ରଦର ନିକଟବର୍ତ୍ତୀ। ତେବେ ଆଶ୍ଚର୍ଯ୍ୟଜନକ କଥା ହେଉଛି କି ଦୀର୍ଘ ମାସ ପାଣିରେ ବୁଡ଼ି ରହିଲେ ବି ମନ୍ଦିରରେ କୌଣସି କ୍ଷୟକ୍ଷତି ହୋଇନଥାଏ। ମନ୍ଦିରଟିକୁ ସ୍ଥାନୀୟ ରାଜା ନିର୍ମାଣ କରିଥିବା କହୁଥିବା ବେଳେ କେହି କେହି କୁହନ୍ତି କି ଏହାକୁ ପାଣ୍ଡବମାନେ ଅଜ୍ଞାତବାସରେ ଥିବାବେଳେ ନିର୍ମାଣ କରିଥିଲେ। ଲୋକକଥା ଅନୁସାରେ ପାଣ୍ଡବମାନେ ଅଜ୍ଞାତବାସ ସମୟରେ ସ୍ୱର୍ଗକୁ ଯାତ୍ରା କରିବା ନିମନ୍ତେ ଏଠାରେ ସିଡ଼ି ନିର୍ମାଣ କରିଥିଲେ। ମାତ୍ର ସେମାନେ ସଫଳ ହୋଇପାରିନଥିଲେ, କାରଣ ଏହାକୁ ଗୋଟିଏ ରାତିରେ ସମ୍ପୂର୍ଣ୍ଣ କରିବାର ଥିଲା। କିନ୍ତୁ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କ ସହାୟତା ସତ୍ତ୍ୱେ ମଧ୍ୟ ସ୍ୱର୍ଗକୁ ସିଡ଼ି ନିର୍ମାଣ କରିପାରିନଥିଲେ। ସକାଳ ହୋଇଯିବା କାରଣରୁ ପାହାଚ ନିର୍ମାଣ କାର୍ଯ୍ୟ ଅଧୁରା ରହିଯାଇଥିଲା। ଆଜି ବି ଏଠାରେ ଆକାଶ ଆଡ଼କୁ 40ଟି ପାହାଚ ଥିବାର ଦେଖିବାକୁ ମିଳେ ଏବଂ ଏହାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକ ମଧ୍ୟ ଆସିଥାନ୍ତି। Bureau report, Sambad digital.